ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ଓଡ଼ିଶାର ପାରମ୍ପରିକ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠାର ରେସିପି ସେୟାର କରିବି। ଓଡ଼ିଶାରେ ପ୍ରାୟ ସମସ୍ତଙ୍କୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜଣାଥିବ। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗେ। ସ୍ପଞ୍ଜି ପିଠା ବନେଇବା ପାଇଁ ମୁଁ ଆପଣଙ୍କ ସହିତ କିଛି ଟିପ୍ସ ସେୟାର କରିବି, ତ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ ଏଇ କପ୍ରେ ମାପିକିରି 1.5 କପ୍ ଅରୁଆ ଚାଉଳ ନେଇଛି, ଯାହାକି ଓଜନରେ 300 ଗ୍ରାମ ହେବ। ସେଇ ସେମ୍ କପ୍ରେ ମୁଁ ଏଇଠି 1 କପ୍ ବିରି ନେଇଛି, ଯାହାକି ଓଜନରେ 200 ଗ୍ରାମ ହେବ। ଏବେ ବିରି ଆଉ ଚାଉଳରେ ପାଣି ଦେଇ ତାକୁ 3-4 ଥର ଭଲ ଭାବେ ଧୋଇ ନେବା। ଚାଉଳକୁ ଧୋଇ ସାରିଲା ପରେ ସେଥିରେ ପାଣି ଦେଇ ତାକୁ 4-5 ଘଣ୍ଟା ଭିଜେଇ ରଖିଦେବା। ଏବେ ବିରିକୁ ଭଲ ଭାବେ ଧୋଇ ନେଇ ସେଥିରେ ପାଣି ଆଉ 1 ଚା ଚାମଚ ମେଥି ଦାନା ଦେଇ ତାକୁ 5ରୁ 6 ଘଣ୍ଟା ବତୁରେଇ ନେବା। ମେଥି ଦାନା ଦେବା ଦ୍ୱାରା ଆମେ ଯେଉଁ ବ୍ୟାଟର ବନେଇବା ତାହା ଜଲ୍ଦି ଫର୍ମେସନ୍ ହୋଇଥାଏ ଓ ପିଠା ସ୍ପଞ୍ଜି ମଧ୍ୟ ବନିଥାଏ। ଏବେ ଏଠି ଦେଖନ୍ତୁ, ଚାଉଳ 4-5 ଘଣ୍ଟା ବତୁରିବା ପରେ ମୁଁ ତାକୁ ଗୋଟେ ଜାଲିରେ ଏମିତି ପାଣି ପୁରା ନିଗିଡ଼ିବା ପର୍ଯ୍ୟନ୍ତ ଛାଣି ନେଇଛି। ଏବେ ଚାଉଳକୁ ଗୋଟିଏ ଶୁଖିଲା କଟନ୍ କପଡ଼ାରେ ସ୍ପ୍ରେଡ଼୍ କରି ନେଇ ଫ୍ୟାନ୍ ତଳେ ଅଧଘଣ୍ଟାରୁ ଘଣ୍ଟେ ଟିକେ ଡ୍ରାଏ ହେଲା ପର୍ଯ୍ୟନ୍ତ ଶୁଖେଇ ନେବା। ଘଣ୍ଟାଏ ଶୁଖେଇକିରି ରଖିଲା ପରେ ଦେଖନ୍ତୁ, ଚାଉଳ ଏଇଠି ଭଲ ଭାବେ ଶୁଖିଯାଇଛି। ଏମିତି ପକେଇକିରି ଦେଖିଲେ ଚାଉଳ ପୁରା ଝୁରଝୁରା ଲାଗୁଛି, ହାତରେ ଆଉ ପାଣି ଲାଗୁନି। ଏବେ ଏଇ ଚାଉଳକୁ ଅଳ୍ପ ଅଳ୍ପ ନେଇ ଆମେ ଗ୍ରାଇଣ୍ଡ କରିନେବା। ଆଟ୍ ଏ ଟାଇମ୍ ବେଶୀ ଚାଉଳ ଦେବେନି, କାରଣ ଏଇ ଚାଉଳ ଚୁନାକୁ ଆମେ ଆଉ ଚଲେଇବାନି। ଦେଖନ୍ତୁ, ସବୁ ଚାଉଳକୁ ମୁଁ ଏଇଠି ଗ୍ରାଇଣ୍ଡ କରିନେଇଛି। ହାତରେ ଏହାକୁ ଧରିଲେ ଏମିତି ସୁଜି ଦାନା ଭଳି ଲାଗୁଥିବ, ଏଇଭଳି ଟେକ୍ସଚର୍ ରହିବା ଦରକାର। ଆଉ ଗୋଟେ କଥା, ଆପଣମାନଙ୍କ ଭିତରୁ ଯଦି କିଏ ଜବ୍ କରୁଥିବେ କି ଏମିତି ଚାଉଳ ଚୁନା ବନେଇବା ପାଇଁ ଆପଣଙ୍କ ପାଖରେ ଟାଇମ୍ ନଥିବ, ତାହେଲେ ମାର୍କେଟରେ ମିଳୁଥିବା ରାଇସ୍ ଫ୍ଲୋର୍କୁ ୟୁଜ୍ କରିପାରିବେ। ରାଇସ୍ ଫ୍ଲୋର୍ର 2 କପ୍ ଆଉ ବିରି 1 କପ୍ ୟୁଜ୍ କଲେ ମଧ୍ୟ ପିଠା ଭଲ ହୋଇଥାଏ। ଏବେ ବିରିକୁ ଆମେ ପାଣିରୁ ଛାଣି ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିନେବା। ଏଠି ମନେ ରଖନ୍ତୁ, ବିରିରେ ଆଦୌ ଅଧିକା ପାଣି ଦେବେନି, ନହେଲେ ଆମର ବ୍ୟାଟର ପତଳା ହେଇଯିବ। ବିରିକୁ ଏମିତି ଚିକଣ କରି ବାଟି ସାରିବା ପରେ ହାତରେ ଏହାକୁ ଗୋଟେ ଡିରେକ୍ସନରେ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଫେଣାନ୍ତୁ। 5 ମିନିଟ୍ ଫେଣାଇଲା ପରେ ବିରି ଏମିତି ଡବଲ୍ ହେଇଯିବ ଆଉ ହାତରେ ପକାଇକିରି ଦେଖିଲେ ଲାଇଟ୍ ଆଉ ଫ୍ଲଫି ଲାଗୁଥିବ। ଏବେ ବିରିରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଚାଉଳ ଗୁଣ୍ଡକୁ ପକାଇବା ଏବଂ ହାତରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଚାଉଳ ଗୁଣ୍ଡ ଆଉ ବିରିକୁ ମିଶାଇଲା ବେଳେ ଶୁଖା ଶୁଖା ଲାଗୁଛି, କିନ୍ତୁ ଏହା ପୁରା ମିଶିଗଲା ପରେ ଠିକ୍ କନସିଷ୍ଟାନ୍ସିକୁ ଆସିଯିବ। ଏବେ ଏଇଠି ଦେଖନ୍ତୁ, ଏଣ୍ଡୁରି ପିଠା ପାଇଁ ବ୍ୟାଟରର ଥିକନେସ୍ ଏତିକି ରହିବା ଦରକାର। ୟାଠୁ ଆହୁରି ପତଳା କରିବେନି, ନହେଲେ ପିଠା ଠିକ୍ସେ ସେପ୍ ନେବନି। ଏବେ ଏଇ ବ୍ୟାଟରକୁ କଭର୍ କରି 8ରୁ 9 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇଠି ମୁଁ ପୁର ବନେଇବା ପାଇଁ 1 ଟେବୁଲ୍ ସ୍ପୁନ୍ ରାଶିକି ଟିକେ ହାଲକା 30 ସେକେଣ୍ଡ ପାଇଁ ଭାଜି ନେଇଛି। ରାଶି ଭାଜି ହୋଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ସାଇଡ଼୍ କରି ରଖିନେବା। ଏବେ ମୁଁ ସେଇ କଡ଼େଇରେ 100 ଗ୍ରାମ ଗୁଡ଼ ଆଉ ଗୁଡ଼ ମେଲ୍ଟ ହେବା ପାଇଁ ସେଥିରେ ଟିକେ ପାଣି ଦେଇଦେଇଛି। ଗୁଡ଼ ମେଲ୍ଟ ହେଇଗଲା ପରେ ଏବେ ଏଥିରେ ମୁଁ କୋରିକିରି ରଖିଥିବା 1 କପ୍ କୋରା ନଡ଼ିଆ ପକାଇ ଗୁଡ଼ ଆଉ ନଡ଼ିଆକୁ କିଛି ସମୟ ଭାଜି ନେବା। ଗୁଡ଼ ଆଉ ନଡ଼ିଆ ଟିକେ ଭାଜି ହେଇଗଲା ପରେ ମୁଁ ଏଥିରେ ହାଫ୍ ଲିଟର କ୍ଷୀରରେ ଛେନା ବନେଇଥିଲି, ତାକୁ ପକାଇ ନେଇଛି। ତାକୁ ଏବେ କିଛି ସମୟ ଭାଜି ନେବା। ଏବେ ମୁଁ ଏଥିରେ ଆଗରୁ ଭାଜିକି ରଖିଥିବା ରାଶିକି ପକାଇ ନେଇଛି। ଏହାକୁ ଆଉ 1-2 ମିନିଟ୍ ଭାଜିବା ପରେ ଏଥିରେ କିଛି ଗୁଜୁରାତି ଗୁଣ୍ଡକୁ ପକାଇ ନେଇଛି। ଏବେ ଏଠି ଦେଖନ୍ତୁ, ଛେନା ଆଉ ଗୁଡ଼ରୁ ଯେଉଁ ପାଣି ବାହାରୁଥିଲା ଡ୍ରାଏ ହେଇ ଷ୍ଟଫିଂଟି ପୁରା ରେଡ଼ି ହୋଇଯାଇଛି। ଏବେ ଏଠି ଦେଖନ୍ତୁ, ଆମେ ଯେଉଁ ବିରି ଆଉ ଚାଉଳ ଗୁଣ୍ଡକୁ ଓଭର ନାଇଟ୍ ବା 8-9 ଘଣ୍ଟା ପାଇଁ ଫର୍ମେସନ୍ ପାଇଁ ଛାଡ଼ି ଦେଇଥିଲେ, ଏଠି ଦେଖନ୍ତୁ ବ୍ୟାଟରଟି ପୁରା ଡବଲ୍ ହୋଇଯାଇଛି ଆଉ ସ୍ପୁନରେ ଏମିତି ଦେଖିଲେ ପୁରା ଜାଲି ଜାଲି ଲାଗୁଛି। ବ୍ୟାଟର ଏମିତି ଫର୍ମେସନ୍ ହୋଇଥିଲେ ଆପଣଙ୍କ ପିଠା ନିଶ୍ଚୟ ସ୍ପଞ୍ଜି ବନିବ। ଚାଲନ୍ତୁ ଏବେ ଏଥିରେ ଲୁଣ ପକାଇ ନେବା ଆଉ ଏହାକୁ ହାଲକା ହାତରେ ଟିକେ ଗୋଳେଇ ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଣ୍ଡୁରି ପିଠା ବନେଇବାର ମେନ୍ ଜିନିଷ ଯାହାକି ହେଉଛି ହଳଦୀ ପତ୍ର। ମୁଁ ଏଇଠି ହଳଦୀ ପତ୍ରକୁ ଭଲ ଭାବେ ଧୋଇ ଗୋଟେ ପତ୍ରକୁ ଏମିତି 2 ଖଣ୍ଡ କରି କାଟି ନେଇଛି।
ଏବେ ଏଇଠି ଦେଖନ୍ତୁ, ଆମର ପୁର, ହଳଦୀ ପତ୍ର ଆଉ ବ୍ୟାଟର ସବୁ ରେଡ଼ି ହୋଇଯାଇଛି। ତ ଚାଲନ୍ତୁ, ପିଠା ଏବେ ତିଆରି କରିବା। ପିଠା ବନେଇବା ପାଇଁ ମୁଁ ଏଇଠି କିଛି ପାଣି ଗରମ ହେବା ପାଇଁ ରଖିଦେଇଛି ଆଉ ତା ଉପରେ ତା ଷ୍ଟାଣ୍ଡଟିକୁ ରଖିଦେଇଛି। ଆପଣ ଚାହିଁଲେ ଏହାକୁ ଇଡ଼ଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ। ଏଣ୍ଡୁରି ପିଠା ବନେଇଲା ବେଳେ ହଳଦୀ ପତ୍ର ଏମିତି ଓଦା ହେଇଥିବା ଦରକାର। ଏବେ ୟା ଉପରେ ଆମେ ବ୍ୟାଟରକୁ ରଖିନେବା। ଦେଖନ୍ତୁ, ବ୍ୟାଟର ଏମିତି ଥିକ୍ ରହିବା ଦରକାର, ନହେଲେ ପତ୍ରରୁ ବାହାରକୁ ବାହାରି ବୋହିଯିବ। ବ୍ୟାଟର ଦେଇସାରିଲା ପରେ ତାକୁ ଟିକେ ପତଳା କରି ଏମିତି ସ୍ପ୍ରେଡ଼୍ କରିନେବା। ଏବେ ଏହା ମଝିରେ ଏମିତି ଲମ୍ବା ଆକାରରେ ପୁରକୁ ଦେଇଦେବା। ପୁର ଦେଇସାରିଲା ପରେ ପତ୍ରଟିକୁ ଏମିତି ଫୋଲ୍ଡ କରି ଷ୍ଟାଣ୍ଡରେ ରଖିଦେବା। ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ପିଠାକୁ ବନେଇ ନେଉଛି। ଏବେ ଷ୍ଟାଣ୍ଡରେ ଯେତିକି ପିଠା ଧରିବ ବନିଯାଇଛି। ଏବେ ଏହାକୁ କଭର୍ କରି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଏଠି ଦେଖନ୍ତୁ, 15 ମିନିଟ୍ ପରେ ପିଠା ଆମର ହେଇଗଲାଣି। ଏ ପିଠାଟି ହେଇଗଲା ବେଳକୁ ଏଥିରେ ବହୁତ ବଢ଼ିଆ ହଳଦୀ ପତ୍ରର ବାସ୍ନା ଆସିଥାଏ। ଏବେ ଏଇ ପିଠାକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଜାଣିଛି ଆପଣମାନଙ୍କୁ ଏଣ୍ଡୁରି ପିଠା ବହୁତ ବଢ଼ିଆ ବନେଇ ଆସିଥିବ। ତଥାପି ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ବି ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ପିଠା ଭାଙ୍ଗିକିରି ଦେଖାଉଛି, କେତେ ସ୍ପଞ୍ଜି ବନିଛି। ଏହି ପ୍ରୋସେସ୍ ଆଉ ମେଜରମେଣ୍ଟରେ ବନାନ୍ତୁ, ନିଶ୍ଚୟ ଆପଣଙ୍କ ଏଣ୍ଡୁରି ପିଠା ସ୍ପଞ୍ଜି ବନିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। Thank you.